ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବା ପାଇଁ ଚାହୁଁଛି, ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍, 2020-21ର ନୂଆ ଫାଇନାଲ୍ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କୁ ଘର ମିଳିବ, ସେମାନଙ୍କର ଫାଇନାଲ୍ ଲିଷ୍ଟ ଆସିଯାଇଛି। ୟା ପୂର୍ବରୁ ବି ମୁଁ ଆପଣଙ୍କୁ ଜଣାଇଥିଲି, ଯେଉଁଟାକି ନୂଆ ଲିଷ୍ଟ ଥିଲା, କିନ୍ତୁ ସେଗୁଡ଼ିକ କନଫର୍ମ ହେଇନଥିଲା ଯେ ଏମାନଙ୍କୁ ଘର ମିଳିବ ବୋଲି। ବର୍ତ୍ତମାନ ଯେଉଁଟାକି କନଫର୍ମ ହେଇଯାଇଛି, ତ ଆପଣ ଘର ବି କରିପାରିବେ ଲିଷ୍ଟରେ ଯଦି ଆପଣଙ୍କର ନାଁ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ କିପରି ଚେକ୍ କରିବେ ଯେ ଆପଣଙ୍କର ଘର ଆସିଛି କି ନାହିଁ, ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ଆଉ କେଉଁମାନେ ଘର କରିପାରିବେ, କେଉଁ ଜୋନ୍ରେ ଆପଣ ରହିଥିଲେ ଘର କରିପାରିବେ, ଆଉ କେମିତି ଘର କରିବେ, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ନିହାତି ଭାବେ ଜଣାନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଯଦି ଆପଣ ନୂଆ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣଙ୍କୁ ଘର ମିଳିବ କି ନାହିଁ, ତେବେ ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି। ବାସ୍, ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପଣଙ୍କ ଫୋନ୍ର କୌଣସି ଗୋଟିଏ ବ୍ରାଉଜର ଓପନ୍ କରିନେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଓପନ୍ କରିନେଉଛି କ୍ରୋମ୍ ବ୍ରାଉଜର, ତାପରେ ଆପଣଙ୍କୁ ଦେଖାଇ ଦେଉଛି। ତ କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ଏଇଠି ସର୍ଚ୍ଚ କରିବେ RH reporting, ଯେଉଁଟାକି ତା'ର ଅଫିସିଆଲ ୱେବସାଇଟ୍। ଭଲସେ ଦେଖନ୍ତୁ, rhreporting.nic.in ଲେଖି ଆପଣ ସର୍ଚ୍ଚ କରିନିଅନ୍ତୁ କ୍ରୋମ୍ରେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ତା'ର ୱେବସାଇଟ୍ଟି ଏହିପରି ଭାବେ ଓପନ୍ ହେଇଯିବ। ଦେଖନ୍ତୁ ତା'ର ଇଣ୍ଟରଫେସ୍। ତ ଏଠି ଦେଖନ୍ତୁ, ଯେଉଁଟାକି ଲେଖା ହେଇଛି ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଏଇଠି ବିଭିନ୍ନ କାଟାଗୋରୀ ଦେଇଛି ରିପୋର୍ଟସର। ତ ଭଲସେ ଦେଖନ୍ତୁ, ଏଠି ରିପୋର୍ଟସର ବିଭିନ୍ନ କାଟାଗୋରୀ ଦେଇଛି। ଫାଷ୍ଟ ଦେଇଛି physical progress report, financial progress report, social progress report। ତ ଏଠି ବିଭିନ୍ନ ପ୍ରକାର ରିପୋର୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଦେଖନ୍ତୁ, ଯେଉଁ ଏ ଦେଇଛି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ, ତ ସେଇଟାର 2 ନମ୍ବର ଯେଉଁଟାକି ଫାଷ୍ଟ ଲେଖା ହେଇଛି ତ year wise house complete report। ସେକେଣ୍ଡରେ ଯେଉଁଟା ଦେଇଛି high level physical progress report। ତ ସେଇ ଅପସନ୍ରେ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ଲେଖା ହେଇଛି high level physical progress report, ଭଲସେ ଦେଖନ୍ତୁ। ତ ସେଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଇଛି ସିଲେକ୍ସନ୍ ଫିଲ୍ଟର। ତ ସିଲେକ୍ସନ୍ ଫିଲ୍ଟରରେ ଆପଣ କ୍ଲିକ୍ କରିବେ 2020-21, କାହିଁକିନା ବର୍ତ୍ତମାନ ଯେଉଁ ବର୍ଷ ଚାଲିଛି ସେଇଟା 2020 ଆଉ 2021। ତ ଫ୍ରେଣ୍ଡସ୍, ଆପଣ ବର୍ଷ ସିଲେକ୍ଟ କରିସାରିଲା ପରେ ଆପଣଙ୍କର କେଉଁ ଯୋଜନା, ମାନେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣ କେଉଁ ଷ୍ଟେଟ୍ର ଦେଖିବା ପାଇଁ ଚାହୁଁଛନ୍ତି? ମୁଁ ଓଡ଼ିଶାରେ ଦେଖିବା ପାଇଁ ଚାହୁଁଛି। ଆପଣ ଯଦି ଅଲଗା ଷ୍ଟେଟ୍ର ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସିଲେକ୍ଟ କରିପାରିବେ। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ମୋର ଡିଷ୍ଟ୍ରିକ୍ଟ କେନ୍ଦୁଝର, ତେଣୁ ମୁଁ ସିଲେକ୍ଟ କରିନେଉଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ରେଡ଼୍ ଜୋନ୍ରେ କାମ କରିବା ପାଇଁ ଅନୁମତି ଦିଆଯାଇନି। କିନ୍ତୁ ଆପଣ ଯଦି ଗ୍ରୀନ୍ ଜୋନ୍ରେ ରହିଛନ୍ତି, ତେବେ ଆପଣ କାମ କରିପାରିବେ। ଆପଣଙ୍କର ଯେଉଁ ଲିଷ୍ଟ ଅଛି, ଆପଣ ଯଦି ଘର କରିପାରିବେ ଆପଣଙ୍କ ସରପଞ୍ଚ ସହିତ ସମ୍ପର୍କ କରିକି। ତ ଫ୍ରେଣ୍ଡ, ଦେଖନ୍ତୁ, କେନ୍ଦୁଝର। ତାପରେ ଦେଇଛି ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବା ପାଇଁ। ମୁଁ ବ୍ଲକ୍ ବି ସିଲେକ୍ଟ କରିନେଉଛି, ସରି, ବ୍ଲକ୍ ବି ସିଲେକ୍ଟ କରିନେଉଛି। ତ ବ୍ଲକ୍ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ପଞ୍ଚାୟତ ଆପଣ ସିଲେକ୍ଟ କରିବେ। ତ ପଞ୍ଚାୟତ ଆପଣ ଏଇଠି ସିଲେକ୍ଟ କରିନିଅନ୍ତୁ। ବାସ୍, ମୁଁ ପଞ୍ଚାୟତ ମଧ୍ୟ ସିଲେକ୍ଟ କରିନେଇଛି। ଆଉ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି? ସିମ୍ପଲ୍, ଦେଖନ୍ତୁ, ଏଠି ସବମିଟ୍ ଅପସନ୍ ଦେଇଛି। ଆପଣ ଏଇ ସବମିଟ୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ରିପୋର୍ଟ ଆସିଯାଇଛି। ତାପରେ ଆପଣ ଏଇଠି ଦେଖନ୍ତୁ, ଗୋଟେ ଦେଇଛି PDF ଫାଇଲ୍ରେ ଡାଉନଲୋଡ଼୍ କରିବା ପାଇଁ ଏଇଟା। ତ ଏଇଠି ଆପଣ କ୍ଲିକ୍ କରିବେ, ଯେଉଁଟାକି ତାର PDFଟି ଡାଉନଲୋଡ଼୍ ହେଇଯିବ। ଆପଣ ପୁରା ଲିଷ୍ଟ ଦେଖିପାରିବେ। ଦେଖନ୍ତୁ, PDFଟି ଡାଉନଲୋଡ଼୍ ହେଇଯାଇଛି। ଦେଖନ୍ତୁ, ସବୁଗୁଡ଼ିକ ହାଉସ୍ ଷ୍ଟାଟସ୍ ଦେଖନ୍ତୁ ଭଲସେ, ପ୍ରପୋଜ ସାଇଟ୍। ତ ଫ୍ରେଣ୍ଡସ୍, କେଉଁଝରଟି ୟେଲୋ ଜୋନ୍ରେ ଅଛି, ତେଣୁ ଏଥିରେ ମଧ୍ୟ ଘର କାମ ହେଇପାରିବ। ଯେଉଁ ରେଡ଼୍ ଜୋନ୍ ଗୁଡ଼ିକ ବନ୍ଦ ରହିଛି କେବଳ, ମାନେ ବାକି ଗୁଡ଼ିକ ଯଦି ଆପଣଙ୍କର ଏଇଠି ଲିଷ୍ଟରେ ନାଁ ଅଛି, ଆପଣ ସରପଞ୍ଚ ସହିତ କଥାବାର୍ତ୍ତା କରନ୍ତୁ ଯେ ଆପଣ ଘର କରିପାରିବେ କି ନାହିଁ। ତ ସବୁକିଛି ଡିଟେଲ୍ସ ଆପଣ ଜାଣି ସାରିଲା ପରେ ତାପରେ ଘର କାର୍ଯ୍ୟ ଆରମ୍ଭ କରିଦେବେ। କିନ୍ତୁ ଏଇଠି ଯଦି ଲିଷ୍ଟ ଅଛି, ଆପଣଙ୍କୁ କନଫର୍ମ ଆପଣଙ୍କୁ ଘର ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯେଉଁମାନଙ୍କର ଘରେ ରହିଛି, ସରି, ନାଁ ରହିଛି, ଏଠି ଉପରେ ଦେଖନ୍ତୁ ହାଉସ୍ ଷ୍ଟାଟସ୍ରେ ପ୍ରପୋଜ ସାଇଟ୍। ପ୍ରପୋଜ ସାଇଟ୍ ମାନେ ସେମାନଙ୍କୁ ଜଣାଯାଉଛି କି ଆପଣଙ୍କର ଘର ଆସିଛି, ଆପଣ ଘର କରନ୍ତୁ ବୋଲି। ତ ଫ୍ରେଣ୍ଡସ୍, ଦେଖିପାରିଲେ, ଏଟା ସବୁ ନୂଆ ଲିଷ୍ଟ। ଦେଖନ୍ତୁ, ମୁଁ 2020 ଆଉ 2021ରେ ଦେଖାଉଛି। ଦେଖନ୍ତୁ, ଏଠି ସବୁଗୁଡ଼ିକ ପ୍ରପୋଜ ସାଇଟ୍ରେ ଯାଇଛି। ଦେଖନ୍ତୁ, ମାନେ ଏମାନଙ୍କୁ ଘର କରିବା ପାଇଁ କୁହାଯାଉଛି। ତ ଦେଖିପାରିଲେ, ଏହିପରି ଆପଣ ଲିଷ୍ଟ ଚେକ୍ କରିବେ ନୂଆ ଲିଷ୍ଟ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥାଏ, ତେବେ ଏହିପରି ଆପଣ ଚେକ୍ କରି ଦେଖିପାରିବେ।
ତ ଫ୍ରେଣ୍ଡସ୍, ଜାଣିଲେ, ଯଦି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.